Hello friends, welcome to my channel Modernize Odisha. ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଜିକେର କ୍ଲାସ୍ କରିବା ଅଙ୍ଗନବାଡ଼ି ସୁପରଭାଇଜର ପାଇଁ, ଫାୟାରମ୍ୟାନ୍ ପାଇଁ, ଆର୍ଆଇ ପାଇଁ, ଅମିନ୍ ପାଇଁ ବା OSSSC ଅଣ୍ଡରରେ ଯେତିକି ବି ଅପକମିଂ ଭେକେନ୍ସି ଆସୁଛି, ଆମର ଜୁନିୟର ଟିଚର ହେଇଗଲା, ଯେତିକି ବି ଆସୁଛି, ତ ତା ପାଇଁ ତୁମମାନଙ୍କର ଯେଉଁ ଜିକେ କ୍ଲାସ୍ ମୁଁ କରୁଛି, ସେଗୁଡ଼ିକ ସେ କ୍ଲାସ୍ ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ। ତ ଚାଲ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି ଆମର? Who started the Home Rule Movement in India? ତ ପ୍ରଥମେ କ୍ୱେଶ୍ଚିନ୍ ଏଇଠି ଆସିବ, ହୋମ୍ ରୁଲ୍ ମୁଭମେଣ୍ଟ ଆମର କେବେ ଷ୍ଟାର୍ଟ ହେଇଥିଲା? କେବେ ଷ୍ଟାର୍ଟ ହେଇଥିଲା? 1916ରେ ହୋମ୍ ରୁଲ୍ ମୁଭମେଣ୍ଟ ଆମର ଷ୍ଟାର୍ଟ ହେଇଥିଲା। କେବେ? 1916ରେ ଆମର ହୋମ୍ ରୁଲ୍ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। ତ ଏଇଟା କିଏ ଷ୍ଟାର୍ଟ କରିଥିଲେ? ନେକ୍ସଟ କ୍ୱେଶ୍ଚିନ୍ ଆସିବ, କିଏ ଷ୍ଟାର୍ଟ କରିଥିଲେ? ତ କିଏ କରିଥିଲେ? ଆନି ବେସାନ୍ତ ଆଉ ବାଲଗଙ୍ଗାଧର ତିଲକ। ଆନି ବେସାନ୍ତ ଆଉ ବାଲଗଙ୍ଗାଧର ତିଲକ। ତ ଆଉ ଗୋଟେ କ୍ୱେଶ୍ଚିନ୍ ଯଦି ପଚାରିଦେବ ଏଠି, 1916ରେ ଆମର ତ ହୋମ୍ ରୁଲ୍ ମୁଭମେଣ୍ଟ ହେଇଥିଲା, 1916ରେ ଆଉ କ'ଣ ହେଇଥିଲା? ଲକ୍ଷ୍ନୌ ପ୍ୟାକ୍ଟ ବି ହେଇଥିଲା ଆମର। କ'ଣ ହେଇଥିଲା 1916ରେ? ଲକ୍ଷ୍ନୌ ପ୍ୟାକ୍ଟ ବି ଆମର ହେଇଥିଲା। ମନେ ରହିଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଏବେ। Which strait joined Arctic Ocean and Pacific Ocean? କେଉଁ ଷ୍ଟ୍ରେଟ୍ଟା ଆମର ଯେଉଁ ଆର୍କଟିକ୍ ଓସେନ୍ ରହିଲା ଆଉ ପାସିଫିକ୍ ଓସେନ୍ ରହିଲା, ତାକୁ ଜଏନ୍ କରୁଛି? କେଉଁଟା? ବେରିଂ ଷ୍ଟ୍ରେଟ୍। କେଉଁଟା? Bering Strait. Next ଦେଖ, When do we observe National Farmers Day? National ଜାତୀୟ କୃଷକ ଦିବସ ଆମେ କେବେ ପାଳନ କରିଥାନ୍ତି? 23 ଡିସେମ୍ବରକୁ। କେବେ? 23 ଡିସେମ୍ବରକୁ ଆମେ ଜାତୀୟ କୃଷକ ଦିବସ ଭାବେ ପାଳନ କରିଥାନ୍ତି। How many nibbles make a bit? 4 nibbles is equal to 4 nibbles is equal to 1 bit. 1 bit is equal to 4 nibbles କହିପାରିବ। ନେକ୍ସଟ ଦେଖିବା, Deepika Kumari is associated with which sport? Deepika Kumari ଆମର ସେ କେଉଁ ସ୍ପୋର୍ଟ ସହିତ ଆସୋସିଏଟେଡ୍, କେଉଁ ଖେଳ ସହିତ ସମ୍ପୃକ୍ତ? ତ ସେ ହେଉଛନ୍ତି ଆର୍ଚେରୀ। କେଉଁଟା? ଆର୍ଚେରୀ। ତ ମୁଁ ପୁରା ଗୋଟେ ଭିଡ଼ିଓ ତୁମମାନଙ୍କର ସେୟାର କରିଥିଲି ନା, which player related to ବା belongs to which sport, associated with which sport, ପୁରା ଗୋଟେ PDF ମୁଁ ସେୟାର କରିଥିଲି। PDF ନୁହେଁ ତ ପୁରା ଗୋଟେ ଭିଡ଼ିଓ ମୁଁ ସେୟାର କରିଥିଲି, ତାକୁ ବି ଯାଇକି ଦେଖିନେବ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଲା ଦେଖିବା। Who is the author of the book Harsha Charitra? Harsha Charita ବହିର ଅଥର କିଏ ଆମର? ବାଣଭଟ୍ଟ। କିଏ ହେଉଛନ୍ତି ଆମର? ବାଣଭଟ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଲା? 10th schedule of the Constitution was added by which amendment of the Constitution? ତ 10th schedule of the Constitution was added କହିଲେ ଆମର ଯେଉଁ 10th ସିଡ୍ୟୁଲ୍ଟା, ଆମର ଯେଉଁ କନଷ୍ଟିଟ୍ୟୁସନ୍ର 10th ସିଡ୍ୟୁଲ୍ଟା ଆମର ଯେଉଁ କେତେତମ ଆମେଣ୍ଡମେଣ୍ଟରେ ଆମର ଆଡ଼୍ ହେଲା, ଆମ କନଷ୍ଟିଟ୍ୟୁସନ୍ରେ କେତେତମ ଆମେଣ୍ଡମେଣ୍ଟରେ ଆମର ଆଡ଼୍ ହେଲା କହିଲେ ଦେଖିବା। 10th ସିଡ୍ୟୁଲ୍ରେ ଆମର କ'ଣ ରହିଛି? ତ 10th schedule ପାଖକୁ ପରେ ଯିବା। ଆମର ସିଡ୍ୟୁଲ୍ କେତେଟା ଅଛି କହିଲେ ଦେଖିବା। କେତେଟା ସ୍କେଡ୍ୟୁଲ୍ ଆମର ରହିଛି? 12ଟା। 12ଟା ହେଉଛି ଆମର ସ୍କେଡ୍ୟୁଲ୍ ରହିଛି। କେତେଟା ସ୍କେଡ୍ୟୁଲ୍ ରହିଛି? 12ଟା ସ୍କେଡ୍ୟୁଲ୍ ରହିଛି। ମନେ ରଖିଥିବ, 12ଟା ସ୍କେଡ୍ୟୁଲ୍ ରହିଛି। ତ 10th ସ୍କେଡ୍ୟୁଲ୍ରେ ଆମର କ'ଣ ରହିଛି? Added by 52nd amendment। କେଉଁ ଆକ୍ଟ ଅନୁସାରେ? ଆକ୍ଟ ବା ଇନ୍ 1985ରେ। ତ ଏଥିରେ ଆମର କ'ଣ ରହିଛି? Contains provisions of disqualification on grounds of defection, okay, ଯେଉଁଟାକି ଆମର ଆଣ୍ଟି ଡିଫେକ୍ସନ୍ ଲ ବୋଲି ବି କହିପାରିବା। 10th ସିଡ୍ୟୁଲ୍ରେ ଆମର କ'ଣ ରହିଛି? ଆଣ୍ଟି ଡିଫେକ୍ସନ୍ ଲ ବୋଲି ଆମର ରହିଛି। ଆଉ 11 ସିଡ୍ୟୁଲ୍ରେ କ'ଣ ରହିଛି ଯଦି ପଚାରିଦେବ, 11 ସିଡ୍ୟୁଲ୍ରେ ଆମର କ'ଣ ରହିଛି? ପଞ୍ଚାୟତି ରାଜ ସିଷ୍ଟମଟା। କେଉଁଟା? ପଞ୍ଚାୟତି ରାଜ ସିଷ୍ଟମଟା ରହିଛି। ଆଉ 12 ସିଡ୍ୟୁଲ୍ରେ ଆମର କ'ଣ ରହିଛି ମନେ ରଖିଥିବ, ମ୍ୟୁନିସିପାଲ କର୍ପୋରେସନଟା। କେଉଁଟା? ମ୍ୟୁନିସିପାଲ କର୍ପୋରେସନଟା। ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ସିଡ୍ୟୁଲ୍ ପଚାରେ, ଯେଉଁଟାକି ଆମର ଯେଉଁ ସବୁ ଭାଷା ଯେଉଁ ରହିଛି, ଓକେ, ଆମର ଯେଉଁ ଲାଙ୍ଗୁଏଜ୍ ରହିଛି, ତ ସେଇଟା କେଉଁ ସିଡ୍ୟୁଲ୍ରେ ରହିଛି କହିଲେ ଦେଖିବା। ଆମର ଯେଉଁ ଲାଙ୍ଗୁଏଜ୍ ରହିଛି, ତ ସେଇଟା କେଉଁ ସିଡ୍ୟୁଲ୍ରେ ରହିଛି? ତ ସେଇଟା ତୁମେମାନେ ମୋତେ କମେଣ୍ଟରେ କହିବ। ଲାଙ୍ଗୁଏଜ୍ ଯେଉଁ ରହିଛି ଆମର କେଉଁ ସିଡ୍ୟୁଲ୍ରେ ରହିଛି, ସେଇଟା ତୁମେମାନେ ମୋତେ କମେଣ୍ଟରେ କହିବ। ନେକ୍ସଟ କ୍ୱେଶ୍ଚନ୍ କହିଲା, Who is known as the father of medicine? ମେଡ଼ିସିନର ଜନକ କିଏ? ହିପୋକ୍ରାଟେସ୍। କିଏ? ହିପୋକ୍ରାଟେସ୍। ତ the first programming language was, ପ୍ରଥମ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ର ନେମ୍ କ'ଣ ଆମର? ଫୋରଟ୍ରାନ୍। କ'ଣ? ଫୋରଟ୍ରାନ୍। ନେକ୍ସଟ ଦେଖିବା, Who was the first Chinese pilgrim to visit India? ପ୍ରଥମ ଚାଇନିଜ୍ ପିଲିଗ୍ରିମ୍ କିଏ, ଯିଏକି ଆମର ଇଣ୍ଡିଆକୁ ପ୍ରଥମେ ଆସିଥିଲେ? ସେ ହେଉଛନ୍ତି ଫାଏନ୍। କିଏ? ଫାଏନ୍। ନେକ୍ସଟ ଦେଖିବା, Purusha Sukta is a part of which Veda? Purusha Sukta is a part of Rig Veda. କୋଉଟା? Part of Rig Veda. Which is the largest organ in human being? ମାନେ ହ୍ୟୁମାନ୍ ବିଙ୍ଗର, ଆମର ମଣିଷର ସବୁଠୁ ଲାର୍ଜେଷ୍ଟ ଅର୍ଗାନ୍ କେଉଁଟା? ଲାର୍ଜେଷ୍ଟ ଅର୍ଗାନ୍ କେଉଁଟା କହିଲେ ଦେଖିବା। ସ୍କିନ୍ଟା, ଆମର ଯେଉଁ ଚମଡ଼ାଟା, ଆମର ଚମଡ଼ାଟା ପୁରା ମାନେ ଯେଉଁ ଆମର ହ୍ୟାଣ୍ଡର ଟିପ୍ ଠାରୁ, ଫିଙ୍ଗରର ଟିପ୍ ଠାରୁ ଯେଉଁ ଲେଗ୍ର ଟିପ୍ ପର୍ଯ୍ୟନ୍ତ ପୁରା ରହିଛି ନା ସ୍କିନ୍ଟା। ଆଉ କେଉଁଟା ରହିଛି କି ଆମର? Only skin. Next ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଲା?
A Lok Sabha speaker addresses his or her resignation to whom? କହିଲେ ଆମର ଯେଉଁ ଲୋକସଭା ସ୍ପିକର ରହିଲେ, ସେ ଯଦି ତାଙ୍କ ରେଜିଗ୍ନେସନ୍ ଦେବେ, ସେ ଯଦି ରେଜିଗ୍ନେସନ୍ ଦେବା ପାଇଁ ଚାହୁଁଛନ୍ତି, ସେ କାହା ପାଖରେ ଦେବେ? ସେ ଡେପୁଟି ସ୍ପିକର ପାଖରେ ତାଙ୍କ ରେଜିଗ୍ନେସନ୍ଟାକୁ ଦେବେ। ମନେ ରହିଲା। Which soil is also known as the regur soil? Regur ସଏଲ୍କୁ ଆମର ଆଉ କେଉଁ ସଏଲ୍ ବୋଲି ଜଣା ବା ଜଣାଶୁଣା? ତ ସେଇଟା ଆମର ବ୍ଲାକ୍ ସଏଲ୍ ବୋଲି ଜଣାଶୁଣା। ତ ବ୍ଲାକ୍ ସଏଲ୍ରେ କେଉଁ ଚାଷଟା ଆମର ଭଲ ହେଇଥାଏ? କଟନ୍। କେଉଁ ଚାଷଟା ଆମର? କପା ଚାଷ ଆମର ଭଲ ହେଇଥାଏ। The Karma dance belongs to which state? Karma ଡ୍ୟାନ୍ସଟା ଆମର କେଉଁ ଦେଶ ସହିତ ସମ୍ପୃକ୍ତ? ସେଟା ହେଉଛି ଆମର MP ସହିତ, ମଧ୍ୟପ୍ରଦେଶ ସହିତ ସମ୍ପୃକ୍ତ। ଟିଲ୍ ନାଓ ଏବେ ତୁମମାନଙ୍କ ପାଇଁ କ୍ୱେଶ୍ଚିନ୍ ରହିଲା, ମଧ୍ୟପ୍ରଦେଶରେ ଏବେ ଆମର CM କିଏ ଅଛନ୍ତି ଆଉ ଗଭର୍ଣ୍ଣର କିଏ ଅଛନ୍ତି? ମୋତେ ତୁମମାନେ କମେଣ୍ଟରେ କହିବ। ଯଦି ନ ଜାଣିଛ, ଗୁଗୁଲ୍ ସର୍ଚ୍ଚ କରିକି କହିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who announced the communal award in August 1932? କିଏ ଆମର ଆନାଉନ୍ସ କରିଥିଲେ କମ୍ୟୁନାଲ ଆୱାର୍ଡ଼ଟା ଅଗଷ୍ଟରେ? କିଏ ଆମର ଆନାଉନ୍ସ କରିଥିଲେ? ମ୍ୟାକ୍ ଡୋନାଲ୍ଡ। କିଏ? Mac Donald. Which article endeavors to separate the judiciary from the executive? ତ କେଉଁ ଆର୍ଟିକଲରେ? ଆର୍ଟିକଲ 50ଟା। କେଉଁଟା? ଆର୍ଟିକଲ 50ଟା। ନେକ୍ସଟ ଦେଖିବା, the famous Nabakalebara festival belongs to which state? ଆମର ନବକଳେବରଟା କେଉଁ ଷ୍ଟେଟ୍ରେ ହେଇଥାଏ? ଆମର ଓଡ଼ିଶାରେ ଆମ ମହାପ୍ରଭୁଙ୍କ ପାଇଁ, ଆମ କାଳିଆ ସାଆନ୍ତ ପାଇଁ ହେଇଥାଏ ଆମ ନବକଳେବର। କେତେ ବର୍ଷରେ ଥରେ ହେଇଥାଏ? କେତେ ବର୍ଷରେ ଥରେ ହେଇଥାଏ କହିଲେ ଦେଖିବା, କେତେ ଜଣ ଜାଣିଛ ହାତ ଟେକିକି ମୋତେ କହିବ। ଓକେ, ନେକ୍ସଟ ଦେଖ, ଏଇଥର ଯେଉଁ ନବକଳ, ନେକ୍ସଟ ଯେଉଁ ପୂର୍ବ ନବକଳେବରଟା ଆମର କେବେ ହେଇଥିଲା କହିଲେ ଦେଖିବା? 2016ରେ ହେଇଥିଲା ନବକଳେବର, 2016ରେ। ଓକେ, 2016ରେ ଯେଉଁ ହେଇଥିଲା, ସେ ଯେଉଁ ବ୍ରହ୍ମ ସେ ଫଟୋ ଉଠେଇକି ବହୁତ ପାଲା ହେଇଥିଲା ସେଥିରେ, ତ ତମମାନଙ୍କର ମନେ ଥିବ ମେ ବି। What is the chemical name of vitamin D? Vitamin ଡିର chemical ନେମ୍ଟା ଆମର କ'ଣ? କାଲସିଫେରଲ୍, ଆମେ ଜାଣିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Who was the founder of Brahmo Samaj, founded in 1828? ତାହେଲେ ବ୍ରାହ୍ମ ସମାଜ ଆମର ଫାଉଣ୍ଡେଡ୍ କେବେ ହେଇଥିଲା? 1828ରେ। ତାର ଫାଉଣ୍ଡର କିଏ? ତାର ଫାଉଣ୍ଡର ହେଉଛନ୍ତି ଆମର ରାଜା ରାମମୋହନ ରାୟ। କିଏ? ରାଜା ରାମମୋହନ ରାୟ। କହିଲେ ଦେଖ, ଆମର ସ୍ୱାଧୀନ ଭାରତର ପ୍ରଥମ PM କିଏ ଥିଲେ? ସ୍ୱାଧୀନ ଭାରତର ପ୍ରଥମ ପ୍ରାଇମ୍ ମିନିଷ୍ଟର ଆମର ପଣ୍ଡିତ ଜବାହରଲାଲ ନେହେରୁ ଥିଲେ। ଆଉ ରାଷ୍ଟ୍ରପତି କିଏ ଥିଲେ? ପ୍ରେସିଡେଣ୍ଟ କିଏ ଥିଲେ ସ୍ୱାଧୀନ ଭାରତର? ସ୍ୱାଧୀନ ଭାରତର ପ୍ରଥମ ପ୍ରେସିଡେଣ୍ଟ ଆମର କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏଇ କ୍ୱେଶ୍ଚନ୍ କେବେ ବି ଭୁଲିବନି। Okay. Corbett National Park was established to protect which animal? ଆମର ଯେଉଁ କର୍ବେଟ୍ ନ୍ୟାସନାଲ୍ ପାର୍କଟା ଯେଉଁ ଆମର ତିଆରି କରାଯାଇଛି, ତ ସେଇଟା ଆମର କେଉଁ ଆନିମାଲ୍ ବା କେଉଁ ପଶୁକୁ ପ୍ରୋଟେକ୍ଟ କରିବା ପାଇଁ? ଆମର ବେଙ୍ଗଲ ଟାଇଗର୍ସକୁ। କେଉଁଟାକୁ? ବେଙ୍ଗଲ ଟାଇଗର୍ସକୁ। ନେକ୍ସଟ ଦେଖିବା, What is the title of the first chapter of the Muslim holy book, the Quran? Quran, ତାଙ୍କର ଯେଉଁ ମୁସଲିମ ମାନଙ୍କର ଯେଉଁ ଆମର ତାଙ୍କର ଯେଉଁ ହୋଲି ବୁକ୍ ରହିଛି, ଯେଉଁ କୋରାନ ରହିଛି, ତ ତାଙ୍କର ଫାର୍ଷ୍ଟ ଚାପ୍ଟରର ସେ ଯେଉଁ ଟାଇଟେଲଟା ନେମ୍ କ'ଣ ବୋଲି ପଚାରିଛି। କେଉଁଟା? ଆଲ୍ ଫାତିହା। କେଉଁଟା? ଆଲ୍ ଫାତିହା। ଆମର ଯେମିତି ହିନ୍ଦୁମାନଙ୍କର ଗୀତା, ଭାଗବତ, ତ ତାଙ୍କର ବି ସେମିତି କୋରାନ। ଓକେ, ନେକ୍ସଟ ଦେଖ, Which planet is known as the blue planet? କେଉଁ ପ୍ଲାନେଟଟାକୁ ଆମର ବ୍ଲୁ ପ୍ଲାନେଟ୍ ବୋଲି କହିଥାନ୍ତି? ଆମ ଆର୍ଥକୁ ଆମେ ବ୍ଲୁ ପ୍ଲାନେଟ୍ ବୋଲି କହିଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Goiter is caused in the body due to the deficiency of? ଆମର ଯେଉଁ ଗଏଟର ରୋଗଟା ହେଇଥାଏ, ଆମ ବଡ଼ିର କ'ଣ ଅଭାବ ହେଲେ ଆମର ଗଏଟର ରୋଗ ହେଇଥାଏ? ଗଏଟର ମିନ୍ସ ଗଳଗଣ୍ଡ। ଦେଖିବ, ଏଇ ଯେଉଁ ତଣ୍ଟି ପାଖରେ, ତମ ଗଳା ପାଖରେ ଏମିତି ଆଗକୁ ଜଣ ଜଣଙ୍କର ବାହାରି ଆସିଥାଏ, ସେଇଟା ହେଉଛି ମାନେ ଗଳଗଣ୍ଡ ରୋଗ। ସେମାନେ ଦେଖିବ, ସେମାନେ ନା ଲୁଣ ଖାଉନଥିବେ ଅଧିକା। ଦେଖିବ, ସେମାନେ ଲୁଣ ଅଧିକା ଖାଉନଥିବେ, ତ ସେମାନଙ୍କର ଲୁଣଟା ବା ଆୟୋଡ଼ିନ୍ ସର୍ଟ ଥାଏ ବୋଲି ସେମାନଙ୍କୁ ଗଏଟର ରୋଗ ହେଇଥାଏ। Kundhei puppetry art belongs to which of the following state? Kandhei puppetry, okay, ଯେଉଁ କଣ୍ଢେଇ ନାଚ, ଓକେ, କଣ୍ଢେଇ ନାଚ ଆମର ଯେଉଁ ଦେଖିନ ନା, ଏମିତି ଯେଉଁ ହାତରେ ନଚଉଥିବେ ଏମିତି କଣ୍ଢେଇଙ୍କୁ ଧରିକି ଯେଉଁ ସୂତାରେ, ତ ସେଇଟା ଆମର କେଉଁ ଷ୍ଟେଟ୍ରେ ହେଇଥାଏ? ସେଇଟା ଆମ ଓଡ଼ିଶାରେ ହିଁ ହେଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, An Extraordinary Life, An Indian Destiny is a biography on? କହିଲା ଆନ୍ ଏକ୍ସଟ୍ରା ଗୋଟେ ବାୟୋଗ୍ରାଫି ଆମର ହେଇଛି, ତା ନେମ୍ ହେଉଛି An Extraordinary Life, An Indian Destiny। ତ ସେଇଟା କାହାର ବାୟୋଗ୍ରାଫି ଉପରେ ହେଇଛି? ସୋନିଆ ଗାନ୍ଧୀଙ୍କ ବାୟୋଗ୍ରାଫି ଉପରେ ହେଇଛି। ତ ଗୋଟେ ମିନିଟ୍, ତୁମେମାନେ ଯଦି ନୋଟ୍ କରୁଛ, ନୋଟ୍ କରନି, ୟାର PDF ତୁମମାନଙ୍କୁ ଟେଲିଗ୍ରାମରେ ମିଳିଯିବ। କେଉଁ ଟେଲିଗ୍ରାମ କହିଲେ ଦେଖିବ, ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି ଅଙ୍ଗନବାଡ଼ି ସୁପରଭାଇଜର ପାଇଁ। ଆମର ଟେଲିଗ୍ରାମରେ ଗୋଟେ ପେଡ୍ ଗ୍ରୁପ୍ ରହିଛି, ଯାହାର ପ୍ରାଇସ୍ ରହିଛି ଓନ୍ଲି 100 ରୁପିଜ୍। ସେଠି ତୁମକୁ ସବୁ PDF ମିଳିଯାଉଛି, ନୋଟ୍ ମିଳିଯାଉଛି, ଏକ୍ସଟ୍ରା ନୋଟ୍ ମିଳିଯାଉଛି, ଆଉ ତୁମମାନଙ୍କର ସିଲାବସ୍ ଅନୁସାରେ ସବୁ ନୋଟ୍, ଆଉ ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ସେଠି ଆମର ଡେଲି କୁଇଜ୍ ଡିସ୍କସନ୍ ହେଇଥାଏ। ଯେବେ ବି ଏକ୍ଜାମ୍ ଆମର ଡେଟ୍ ଫିକ୍ସ ହେଇକି ଆସିବ, ତାର ୱାନ୍ ମନ୍ଥ ପୂର୍ବରୁ, ସେବେଠୁ ତୁମେ ଲକ୍ଷ୍ୟ କରିବ, ତାର ୱାନ୍ ମନ୍ଥ ପୂର୍ବରୁ ଆମର ଏଠି ଡେଲି କୁଇଜ୍ ହେବ। ତ ଟିଲ୍ ନାଉ ଆମର 190।
ପିଲା ଜଏନ୍ ହେଇସାରିଛନ୍ତି ସେ ଗ୍ରୁପ୍ରେ। ଯଦି ତୁମମାନେ ଜଏନ୍ ହେବା ପାଇଁ ଚାହୁଁଛ, କେମିତି ଜଏନ୍ ହେଇପାରିବ? ଏଇଟା ହେଉଛି ହ୍ୱାଟ୍ସଆପ୍ ନମ୍ବର। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ତ ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ମୁଁ ସେଠି ତୁମମାନଙ୍କୁ ପେମେଣ୍ଟ ମେଥଡ଼ କହିଦେବି। ତୁମମାନେ ପେମେଣ୍ଟ କରିସାରିଲା ପରେ ତୁମମାନଙ୍କୁ ମୁଁ ପେଡ୍ ଗ୍ରୁପ୍ରେ ଜଏନ୍ କରାଇଦେବି। ତ ହ୍ୱାଟ୍ସଆପ୍ ନମ୍ବର କ'ଣ? 8984708450। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who discovered India through the Cape of Good Hope? ତ କିଏ ଆମର ଡିସ୍କଭର୍ଡ କରିଥିଲେ? ଭାସ୍କୋଡାଗାମା, 1498ରେ। କିଏ ଡିସ୍କଭର୍ଡ କରିଥିଲେ? 1498ରେ ଆମର ଭାସ୍କୋଡାଗାମା କରିଥିଲେ। Who was the author of Jivaka Chintamani? Jivaka ଚିନ୍ତାମଣିର ଆମର ଅଥର କିଏ? ତିରୁତାକର ଦେବ, ତିରୁତାକର ଦେବ। The Bori Wildlife Sanctuary ବା BWS located in which state? ତ ବୋରି ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ ଆମର ମଧ୍ୟପ୍ରଦେଶରେ ରହିଛି। Who was the first Englishman to become the president of Indian National Congress? କିଏ ହେଉଛନ୍ତି ପ୍ରଥମ ଇଂଲିଶମ୍ୟାନ୍ ଯିଏକି ଆମର ଆଇଏନ୍ସିର ପ୍ରଥମ ପ୍ରେସିଡେଣ୍ଟ ହେଇଥିଲେ? କିଏ ସିଏ ଆମର? ସେ ହେଉଛନ୍ତି ଜର୍ଜ ୟୁଲ୍, ଜର୍ଜ ୟୁଲ୍। ମନେ ରହିଲା? ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର ନା। ମୁଁ କହିଛି ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଯେତେ ଶୀଘ୍ର ସବସ୍କ୍ରାଇବ୍ କରିକି ନେଇକି 100Kରେ ପହଞ୍ଚେଇ ଦେବ, ସେତେ ଶୀଘ୍ର, ଯଦି 50Kରେ ବି ନେଇକି ବହୁତ ଶୀଘ୍ର ପହଞ୍ଚେଇ ଦେଲ, ୱାନ୍ ମନ୍ଥ ଭିତରେ ଯଦି 50Kରେ ନେଇକି ବହୁତ ଶୀଘ୍ର ପହଞ୍ଚେଇ ଦେଲ, ତାହେଲେ ତୁମମାନେ ମୋ ବିଷୟରେ ଜାଣିପାରିବ, ମୋ ଫେସ୍ ରିଭିଲ୍ କରିବି। ସମସ୍ତଙ୍କର ଯେଉଁ ମୋଷ୍ଟ ଯେଉଁ କହିଲା ମାନେ ଯେଉଁ ମାନେ ମୋଷ୍ଟ ଏୱେଟେଡ୍ ଯେଉଁ ଭିଡ଼ିଓ ଯେଉଁଟାକି ହେବ, ବୁଝିପାରୁଛ ନା? ସମସ୍ତେ ପୁରା ୱେଟ୍ କରିକି ରହିছে ଯେ ମ୍ୟାମ୍, ଆପଣଙ୍କ ଘର କେଉଁଠି, ଆପଣ କ'ଣ କରନ୍ତି, ଆପଣ ଦେଖିବାକୁ କେମିତି, ଯେଉଁ ମାନେ ଯେତିକି ବି ଯାହାର ପ୍ରଶ୍ନ ରହିଛି, କ୍ୱେଶ୍ଚନ୍ ରହିଛି, ଯେଉଁ ମୋତେ ସମସ୍ତେ ପୁରା ମାନେ ପ୍ରଶ୍ନ ବାଣରେ ଯେଉଁ ଜର୍ଜରିତ କରିଦେଲେଣି। ତ ବାସ୍ ତୁମମାନଙ୍କର ୱେଟ୍ ରହିଛି। ଯଦି ତୁମମାନେ ଏଇ ସେପ୍ଟେମ୍ବରରେ ମୋତେ ନେଇକି 50K ପାଖରେ ପହଞ୍ଚେଇ ଦେଉଛ, ଆରେ ଯଦି ଗୋଟେ ପିଲା ସେୟାର କରିବ ନା, ମୋର କେତେ ପିଲା ଦେଖୁଛନ୍ତି? 5000 ପିଲା ଦେଖୁଛନ୍ତି। ମୋର ରେଗୁଲାର ଭ୍ୟୁଜ୍ ଯାଉଛି 5000, 5000 ପିଲା ଦେଖୁଛନ୍ତି। ଯଦି 5000 ପିଲା ଗୋଟେ ଗୋଟେ ସେୟାର କରିବେ, ତ ସିଏ କେତେ ସବସ୍କ୍ରାଇବର ହେଲାଣି ବୁଝିପାରୁଛ ନା? ବହୁତ ସବସ୍କ୍ରାଇବର ହେଲାଣି। ବାସ୍ ସେୟାର କର ଭିଡ଼ିଓକୁ, ତମ ଫ୍ରେଣ୍ଡସ୍ମାନଙ୍କୁ ବି, ସେମାନେ ବି ସବସ୍କ୍ରାଇବ୍ କରିବେ। ଓକେ, ନେକ୍ସଟ ଦେଖ, Which is the longest day in the northern hemisphere? Northern ହେମିସ୍ଫିୟରରେ ସବୁଠୁ ଲଙ୍ଗେଷ୍ଟ ଡେ କେଉଁଟା ଆମର? 21 ଜୁନ୍ଟା। ତ ସେଇଟାକୁ ଆମର ସମର ସଲିଷ୍ଟିସ୍ କୁହାଯାଏ ନା ୱିଣ୍ଟର ସଲିଷ୍ଟିସ୍ କୁହାଯାଏ? କ'ଣ କୁହାଯାଏ? ପାଠ ପଢ଼େଇଛି, ପାଠ ଯଦି ନ ଆସିବ ତମେ ଏବେ ବୁଝ ସେଇଟା କ'ଣ କୁହାଯାଏ, ତମେ ଜାଣ, ମୁଁ କହିବିନି। Web pages are created by using, ଆମର ୱେବ୍ ପେଜେସ୍ ଆମର କ୍ରିଏଟେଡ୍ କେମିତି ହେଇଥାଏ? ସରି, HTML, okay, HTML ଦ୍ୱାରା। ନେକ୍ସଟ ଦେଖ, Who started self respect movement in India? କିଏ ଆମର ଷ୍ଟାର୍ଟ କରିଥିଲେ ସେଲ୍ଫ ରେସ୍ପେକ୍ଟ ମୁଭମେଣ୍ଟ ଆମର ଯେଉଁ ଇଣ୍ଡିଆରେ କିଏ ଷ୍ଟାର୍ଟ କରିଥିଲେ କହିଲେ ଦେଖିବା? ରାମାସ୍ୱାମୀ ନାଇକର। କିଏ କରିଥିଲେ? ରାମାସ୍ୱାମୀ ନାଇକର। Where are the headquarters of Food and Agriculture Organization? ଆମର ଯେଉଁ ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ଆମର କେଉଁଠାରେ ରହିଛି? ରୋମ୍ରେ ରହିଛି। ତମମାନଙ୍କର ଯେଉଁ କ୍ୱେଶ୍ଚନ୍ ଆସିଥିଲା ବା କମେଣ୍ଟ ଆସିଥିଲା ଯେ ମ୍ୟାମ୍, ହେଡ଼କ୍ୱାର୍ଟର ଉପରେ ମାନେ କ୍ଲାସ୍ ଆଣନ୍ତୁ, ବହୁତ ଶୀଘ୍ର ମୁଁ ନେଇ ଆସିବି ହେଡ଼କ୍ୱାର୍ଟର ଉପରେ। Okay, which gas is known as laughing gas? କେଉଁ ଗ୍ୟାସ୍ଟାକୁ ଆମେ ଲାଫିଂ ଗ୍ୟାସ୍ କହିଥାନ୍ତି? Nitrous oxide. Nitrous oxide is also known as laughing gas. The study of fungi is called? Fungi ଉପରେ ଯେଉଁମାନେ ଷ୍ଟଡି କରିଥାନ୍ତି ସେମାନଙ୍କୁ କ'ଣ କୁହାଯାଇଥାଏ? ମାଇକୋଲୋଜି। କ'ଣ କୁହାଯାଇଥାଏ? ମାଇକୋଲୋଜି। Which metal is found in blood? ବ୍ଲଡ଼ରେ ଆମକୁ କେଉଁ ମେଟାଲ ଦେଖିବା ପାଇଁ ମିଳିଥାଏ? Iron. Bibi ka Maqbara was built by? Bibi ka Maqbara ଆମର କିଏ ତିଆରି କରିଥିଲେ? ଆଜାମ ଶାହା। କିଏ? ଆଜାମ ଶାହା। What is the chemical name of blue vitriol? Blue ଭିଟ୍ରାଇଲ୍ର chemical ନେମ୍ଟା କ'ଣ ଆମର? କପର ସଲଫେଟ୍। କ'ଣ? Copper sulphate. Who is the author of Million Mutinies Now? କିଏ ଆମର ଅଥର ମିଲିୟନ ମ୍ୟୁଟିନିଜ୍ ନାଓର ଅଥର କିଏ ଆମର? ଭି.ଏସ୍. ନାଇପଲ, ଭି.ଏସ୍. ନାଇପଲ। ମନେ ରହିଲା? ମନେ ରହିଲା? ନେକ୍ସଟ ଦେଖ, The main component of cow dung gas is? ଆମର ଯେଉଁ ଗୋବର, ଗାଈର ଗୋବରରେ ମେନ୍ ଗ୍ୟାସ୍ଟା ଆମର କ'ଣ ଥାଏ? ଗୋବର ଗ୍ୟାସ୍ ହେଇଥାଏ। ତ ପଚାରିଥାଏ ଯେ ଗୋବର ଗ୍ୟାସ୍ର ହେଉଛି ମେନ୍ କମ୍ପୋନେଣ୍ଟଟା କ'ଣ, ବା ଏଠି ସେ ଡାଇରେକ୍ଟ ପଚାରୁଛି main component of cow dung ବା ଗୋବରର ମେନ୍ କମ୍ପୋନେଣ୍ଟଟା କ'ଣ, ତ ସେଇଟା ଆମର କ'ଣ? ମିଥେନ୍। କେଉଁଟା? ମିଥେନ୍ଟା। Which Mughal emperor moved the Mughal capital from Agra to Delhi? କେଉଁ ମୁଗଲ ଏମ୍ପରିୟର ବା କେଉଁ ମୁଗଲ ରାଜା ଯିଏକି ଆମର କ୍ୟାପିଟାଲଟାକୁ ଆଗ୍ରାରୁ, ଆମର କ୍ୟାପିଟାଲଟା ଫାଷ୍ଟ କେଉଁଟା ଥିଲା? ଆଗ୍ରା। ତାପରେ ଦିଲ୍ଲୀ ଆମର କେବେ ହେଲା? 1911ରେ ହେଲା। ଆମ ଇଣ୍ଡିଆର କ୍ୟାପିଟାଲ ଦିଲ୍ଲୀ କେବେ ହେଲା? 1911 ହେଲା। ତ ସେଇଟା କେଉଁ ମୁଗଲ ଏମ୍ପରିୟର କରିଥିଲେ, ମୁଭ୍ କରିଥିଲେ? ତ ଶାହଜାହାଁ। କିଏ କରିଥିଲେ? ଶାହଜାହାଁ। ଏଇଟା ତ ଜେନେରାଲ ମାନେ କ୍ୱେଶ୍ଚନ୍ ନା, ତୁମେ ଜାଣିବା ନିହାତି ଆବଶ୍ୟକ। ସେଥିପାଇଁ ମୁଁ ତୁମମାନଙ୍କର ନେଇ ଆସୁଛି ଏଇ କ୍ୱେଶ୍ଚନ୍ ଗୁଡ଼ା। Which country has the largest constitution in the world? କେଉଁ କଣ୍ଟ୍ରିର ଆମର ଲାର୍ଜେଷ୍ଟ କନଷ୍ଟିଟ୍ୟୁସନ୍ କହିଲେ ଦେଖିବା? ଆମ ଭାରତର। ଆମ ଭାରତର ହେଉଛି ଆମର ଲାର୍ଜେଷ୍ଟ କନଷ୍ଟିଟ୍ୟୁସନ୍।
ଲାର୍ଜେଷ୍ଟ କନଷ୍ଟିଟ୍ୟୁସନ୍ ହେଉଛି ଆମ ଭାରତର, ମନେ ରହିଲା? ତାପରେ ନେକ୍ସଟ କୁହ, The final products in the digestion of starch in the alimentary canal are। ତ ଯେଉଁ ଆମର ଫାଇନାଲ୍ ପ୍ରଡକ୍ଟଟା ହେଉଛି ଡାଇଜେସନ୍ ପରେ ଯେଉଁ ଷ୍ଟାର୍ଚ ଆମର ଏଲିମେଣ୍ଟାରୀ କେନାଲରେ ହେଇଥାଏ ଷ୍ଟାର୍ଚର ଡାଇଜେସନ୍ ପରେ, ତ ସେଇଟା କ'ଣ, କେଉଁଟା ଆମର ଫାଇନାଲ୍ ପ୍ରଡକ୍ଟଟା ଦେଇଥାଏ କହିଲେ ଦେଖିବା? ମାଲ୍ଟୋଜଟା। କେଉଁଟା? ମାଲ୍ଟୋଜ ଦେଇଥାଏ। ନେକ୍ସଟ ଦେଖ, Study of tissue is called, study of tissue is called histology. Study of tissue is called histology. Battle of Panipat was fought in year 1556 between Babur and, କହିଲେ ଆମର ଯେଉଁ ପାନିପତ ଯୁଦ୍ଧଟା ଆମର 1526ରେ ହେଇଥିଲା। ପାନିପତ ଯୁଦ୍ଧ ଆମର 1526ରେ ହେଇଥିଲା। ତ ସେଇଟା କାହା କାହା ଭିତରେ ହେଇଥିଲା? ବାବର ଆଉ ଇବ୍ରାହିମ ଲୋଦିଙ୍କ ଭିତରେ ହେଇଥିଲା। କାହା ଭିତରେ? ବାବର ଆଉ ଇବ୍ରାହିମ ଲୋଦିଙ୍କ ଭିତରେ ହେଇଥିଲା। At the time of the creation of the Indian Constitution, was the constitutional advisor? ଆମର ଯେତେବେଳେ କନଷ୍ଟିଟ୍ୟୁସନ୍ ବା ଆମର ଯେଉଁ କନଷ୍ଟିଟ୍ୟୁସନ୍ ଡେ, ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଡେ ଆମେ କେବେ କହିଥାନ୍ତି? ଜାନୁଆରୀ 26 1950ରେ ହେଇଥିଲା। ତ ଆମର ଯେଉଁ କନଷ୍ଟିଟ୍ୟୁସନ୍କୁ, ଆମର ଯେଉଁ ଇଣ୍ଡିଆର କନଷ୍ଟିଟ୍ୟୁସନ୍କୁ ମୁଁ କହିଲି ନା ଏବେ ସବୁଠୁ ଲାର୍ଜେଷ୍ଟ ମାନେ କନଷ୍ଟିଟ୍ୟୁସନ୍ କେଉଁଟା? ଆମ ଇଣ୍ଡିଆର ଲାର୍ଜେଷ୍ଟ କନଷ୍ଟିଟ୍ୟୁସନ୍। ତ ସେଇଟାକୁ ଲେଖିବା ପାଇଁ କେତେ ଦିନ ଲାଗିଥିଲା ଜାଣିଛ ନା? 2 ବର୍ଷ 11 ମାସ 18 ଦିନ। 2 ବର୍ଷ 11 ମାସ 18 ଦିନ ଆମକୁ ଲାଗିଯାଇଥିଲା। ତ ସେଇ ଟାଇମ୍ରେ ଆମର ଯେଉଁ କନଷ୍ଟିଟ୍ୟୁସନାଲ୍ ଆଡ଼ଭାଇଜର କିଏ ଥିଲେ କହିଲେ ଦେଖିବା? ତାଙ୍କ ନେମ୍ ହେଉଛି ବି ଏନ୍ ରାଓ ଥିଲେ। କିଏ ଥିଲେ ଆମର? ବି ଏନ୍ ରାଓ। ନେକ୍ସଟ ଦେଖ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନ, ଏବେ ହିଁ ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର, ଚ୍ୟାନେଲକୁ ଯଦି ନୂଆ ଆସିଛ ସବସ୍କ୍ରାଇବ୍ କର। ଲାଇକ୍ କରିବାରେ ମୁଁ କହିଛି, ବାରମ୍ବାର କହୁଛି, ଲାଇକ୍ କରିବାରେ ତୁମମାନଙ୍କୁ ଟଙ୍କାଟେ ବି ପଡ଼ିବନି, ଫ୍ରି ଅଫ୍ କଷ୍ଟ ତୁମମାନେ କ୍ଲାସ୍ କରୁଛ। ବାସ୍ ଲାଇକ୍ କରିକି ଲାଇକ୍ ବଟନ୍ଟାକୁ ନା ପୁରା ହଲେଇ ଦିଅ, ବୁଝିପାରୁଛ? ନେକ୍ସଟ ଦେଖ, the most commonly used metal by human, ମାନେ ମୋଷ୍ଟ କମନଲି ଯେଉଁ ମଣିଷମାନେ ଯେଉଁ ମେଟାଲଟା ୟୁଜ୍ କରିଥିଲେ, ଯେଉଁଟାକି ମାନେ କମନଲି ସମସ୍ତେ, ସାଧାରଣତଃ ସମସ୍ତେ ୟୁଜ୍ କରୁଥିଲେ, ତ ତାର ନେମ୍ କ'ଣ? ସେଇଟା ହେଉଛି ଆମର iron. Who propose the three tier Panchayati Raj system in India? ଯେଉଁ ତ୍ରିସ୍ତରୀୟ ପଞ୍ଚାୟତି ରାଜ ସିଷ୍ଟମଟା ଆମର କିଏ ପ୍ରପୋଜ କରିଥିଲେ? ବଲବନ୍ତ ରାୟ ମେହତା କମିଟି। କିଏ? ବଲବନ୍ତ ରାୟ ମେହତା କମିଟି। ଏ ଯେଉଁ ପଞ୍ଚାୟତ ରାଜ ସିଷ୍ଟମଟା ଆମର କେଉଁ ଷ୍ଟେଟ୍ରେ ପ୍ରଥମେ ହେଇଥିଲା? ରାଜସ୍ଥାନରେ। କେଉଁଠାରେ ଆମର? ରାଜସ୍ଥାନରେ। ମନେ ରହିଲା? ମନେ ରହିଲା? ତ ଏବେ ତୁମମାନଙ୍କ ପାଇଁ question, Who was nicknamed as the Shakespeare of India? ତ ଦେଖିବା ଲାଷ୍ଟ ପର୍ଯ୍ୟନ୍ତ କେତେ ଜଣ ଦେଖିଛ, କାହାକୁ ଆମର ଇଣ୍ଡିଆର ସେକ୍ସପିୟର ବୋଲି କୁହାଯାଇଥାଏ? ଇଣ୍ଡିଆର ସେକ୍ସପିୟର ଆମର କାହାକୁ କୁହାଯାଇଥାଏ? ଯଦି ଭିଡ଼ିଓ ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର, ଚ୍ୟାନେଲକୁ ନୂଆ ଆସିଛ ଯଦି ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅ। Thank you. ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ।